ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପରୀକ୍ଷା ରାଜ୍ୟରେ ଚତୁର୍ଥ ରେଙ୍କ ହାସଲ କଲେ କେସିଙ୍ଗା ଝିଅ କନକ ଜୈନ। ଓଡ଼ିଶା ପ୍ରଶାସନିକ ପରୀକ୍ଷା ଓପିଏସ୍ସି ପରୀକ୍ଷା 2024ର ପରୀକ୍ଷାଫଳ ପ୍ରକାଶ ପାଇଛି। ଏଥିରେ ରାଜ୍ୟରେ ଚତୁର୍ଥ ରେଙ୍କ ରଖି କେସିଙ୍ଗାର କନକ ଜୈନ କେସିଙ୍ଗା ସମେତ ସମଗ୍ର କଳାହାଣ୍ଡି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। କେସିଙ୍ଗା 11 ନମ୍ବର ୱାର୍ଡ ସନ୍ତୋଷ କୁମାର ଜୈନ ଓ ମା ନମିତା ଜୈନଙ୍କ ଝିଅ ହେଉଛନ୍ତି କନକ ଜୈନ। ଏହି ଖବର ଶୁଣିବା ପରେ କନକଙ୍କ ପରିବାରରେ ଏକ ଖୁସିର ମାହୋଲ ଦେଖାଦେଇଛି। କନକ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ସେ ସାମାଜିକ ଶାସ୍ତ୍ର ଓ ସୋସିଓଲୋଜିରେ ବିଏ ପରେ ଏମ୍ଏ କରିଛନ୍ତି। କନକ ଜୈନଙ୍କ ପ୍ରାଥମିକ ଶିକ୍ଷା କେସିଙ୍ଗା ଦ୍ରୋଣାଚାର୍ଯ୍ୟ ସ୍କୁଲରୁ ଆରମ୍ଭ ହୋଇଥିଲା। ପରେ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ବାହାରକୁ ଯାଇଥିଲେ କନକ। ନିଜର କଠିନ ପରିଶ୍ରମ ସହ ଭଗବାନଙ୍କ ଆଶୀର୍ବାଦ, ମା ବାପା ଓ ତାଙ୍କ ଗୁରୁମାନଙ୍କ ଆଶୀର୍ବାଦ ଫଳରେ ଆଜି ସେ ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି ବୋଲି କହିଛନ୍ତି କନକ। ଆଗକୁ ଆଗକୁ ଲୋକଙ୍କ ପାଇଁ କାମ କରିବି, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବି ବୋଲି ପ୍ରତିକ୍ରିୟା ରଖିଛନ୍ତି କନକ। କଳାହାଣ୍ଡିରୁ ନିରଞ୍ଜନ ତାଣ୍ଡିଙ୍କ ରିପୋର୍ଟ, କେ ନ୍ୟୁଜ୍ 10।
ଆଜି ଆପଣ ରେଜଲ୍ଟ ବାହାରିଛି, ଆପଣ 4 ନମ୍ବର ର୍ୟାଙ୍କ ପାଇଛନ୍, କେତେ ଖୁସି ଏହାକେ ନେଇକିନା ଅଛନ୍ ଆପଣ?
ବହୁତ ଖୁସି ଲାଗୁଛି ମୋତେ।
କାହା କାହାକେ ଶ୍ରେୟ ଦେବାକୁ ଚାହିଁବେ?
ମୋ ପୁରା ପରିବାର କେ, ମୋ ଗୁରୁ କେ ଆଉ ଭଗବାନର ପୁରା ଆଶୀର୍ବାଦ ଅଛି, ସବୁକେ ଶ୍ରେୟ ଦେବି ମୁଁ।
ଆପଣ ଏ ସଫଳତା ପଛରେ କେତେ ଘଣ୍ଟାର ମେହନତ ଥିଲା?
ମୁଁ ଡେଲି 10ରୁ 12 ଘଣ୍ଟା ତ ପଢ଼େ, କିନ୍ତୁ ପରୀକ୍ଷା ପାସେ ଆସିଲେ 15ରୁ 16 ଘଣ୍ଟା ପଢ଼ୁଥିଲି ମୁଁ।
ଆପଣ ଯେତେବେଳେ ଆପଣ ମାରବାଡ଼ି ସମାଜରୁ ଆସନ୍, ଆପଣ ହିନ୍ଦୀ ମୁଖ୍ୟତଃ ଭାଷା କହେସନ୍, ସିବିଏସ୍ଇରୁ ପାଠ ପଢ଼ିଥିଲେ, ଏବେ କିନ୍ତୁ ଓଡ଼ିଆରେ କହିବାକୁ ପଡ଼ବା, କେତେ ଦୂର ପ୍ରିପେୟାର ଅଛନ୍ ଆପଣ?
ମୁଁ ପ୍ରିପେୟାର୍ଡ଼ ଅଛି। ଟିକେ ଟିକେ ଭୁଲ ହେସି ଓଡ଼ିଆରେ, ସେଇଟା ମୁଁ କରେକ୍ଟ କରିବି, ପ୍ରାକ୍ଟିସ୍ କରିବି ଆଉ ଟିକେ ପ୍ରାକ୍ଟିସ୍ କଲେ ମୁଁ ଫ୍ଲୁଏଣ୍ଟ ହେଇଯିବି।
ଅଛି ଆଉ ମୁଁ ଏଥରେ OPSC 2024ରେ ଚତୁର୍ଥ ର୍ୟାଙ୍କ ପ୍ରାପ୍ତ କରିଛି। ଏହିଟା ମୋ ପ୍ରଥମ ଆଟେମ୍ପ୍ଟ ଥିଲା। ପ୍ରଥମ ଆଟେମ୍ପ୍ଟରେ ମୋ ଚତୁର୍ଥ ର୍ୟାଙ୍କ ଆସିଲା। ମୁଁ ଘରୁ ପୁରା ପ୍ରିପାରେସନ୍ କରିଲି ଆଉ ମୁଁ କୋଚିଂ ନେଇଥିଲି, ଅନଲାଇନ୍ କୋଚିଂ ନେଇଥିଲି, ଶ୍ରେୟାଂଶ IAS ଏକାଡେମୀରୁ ନେଇଥିଲି। ଆଉ ସେ ଏକାଡେମୀ ମୋତେ ଫ୍ରମ୍ ପ୍ରିଲିମ୍ସ ଟୁ ଇଣ୍ଟରଭ୍ୟୁ ବହୁତ ହେଲ୍ପ କରିଲା। ଆଉ ଏହି ସକ୍ସେସ୍ର ଫୁଲ୍ କ୍ରେଡ଼ିଟ୍ ମୁଁ ମୋ ଫ୍ୟାମିଲିକୁ, ମୋ ପେରେଣ୍ଟସ୍କୁ ଦେବି। ଆଗକୁ ମୁଁ ଏହି ଲକ୍ଷ୍ୟରେ ରହିବା କି ମୁଁ ଫୁଲ୍ ଡେଡିକେସନରୁ ଜନସେବାରେ ଲାଗିବି। ସମାଜରେ ଯେକୌଣସି ବି ଅସୁବିଧା ଅଛି, ସେଟାକୁ ଅନିବାର୍ଯ୍ୟ କରିବାକୁ ଚେଷ୍ଟା କରିବି, ତାର ସଲ୍ୟୁସନ୍ ଆଣିବାକୁ ଚେଷ୍ଟା କରିବି। ଆଉ ଗଭର୍ଣ୍ଣମେଣ୍ଟ ସାଙ୍ଗେ ତାଙ୍କର ଯେକୌଣସି ବି ସ୍କିମ୍ ଥିବା, ସେ ସ୍କିମ୍କୁ ଫୁଲ୍ ଇମ୍ପ୍ଲିମେଣ୍ଟେସନରେ ଆଣିବାକୁ ଚାହିଁବି। ସେଇଟା ମୋ ଲକ୍ଷ୍ୟ ଥିବା। ବର୍ତ୍ତମାନ ପିଢ଼ିକୁ ମୁଁ ଏହିଟା କହିବି କି ସେମାନେ ନିଜକୁ ଟ୍ରଷ୍ଟ କରିବେ, ସେଲ୍ଫ କନଫିଡେନ୍ସ ରଖିବେ ଆଉ ହାର୍ଡ଼ୱାର୍କ କେବେ ବି ନେଇ ଛାଡ଼ିବେ, ପେସେନ୍ସ କରି କରି ହାର୍ଡ଼ୱାର୍କ କରିବେ, କାହିଁକି ରେଜଲ୍ଟ ଏଟ୍ the end ଆସିବା, hard work will pay off.
ମୋ ଝିଅ କନକ ଜୈନ। ଆଜି ମୋ ଝିଅ ଓଡ଼ିଶାର ଓପିଏସ୍ସିରେ ଚତୁର୍ଥ ସ୍ଥାନ ଆଣି ସେ ଯୋଗୁଁ ଆମ ପୁରା ପରିବାର ପୁରା ଖୁସିର ଲହର ଅଛି। ସବୁ ଯେତେ ଆମର ବନ୍ଧୁବାନ୍ଧବ, ତାଙ୍କର ବି ସବୁ ମେସେଜ ଅଛି। ସେ ଭାରି ଖୁସି ଆମେ ଯେ ଆମ ଝିଅଟା ଗୋଟେ ଭଲ କାମ କଲା, ସେ ଯେଉଁ ଲକ୍ଷ୍ୟଟା ରଖିଲା ସେ ଆଚିଭ୍ କଲା, ସେଥିପାଇଁ ଆମେ ଭାରି ଖୁସି। ସେ ସଂଘର୍ଷ ପୁରା ଥ୍ରୁଆଉଟ୍ ଇୟର୍ 10ରୁ 12 ଘଣ୍ଟା ପଢ଼ୁଥିଲା। ଏକ୍ଜାମ୍ ପାଖରେ ରାତି ବି ଅନେକ ଥର ମୁଁ ତା ପାଖରେ ଯାଇଥିଲି, ସେ ପଢ଼ୁଥିଲା। ସେ ତାର ଷ୍ଟ୍ରଗଲ୍କୁ ଦେଖି ଭାରି ଖୁସି ଲାଗୁଛି। ସେ ଷ୍ଟ୍ରଗଲ୍ଟା ତାର ଫଳାଫଳଟା ସେ ପାଇଲା। ସବୁ ପଛେ ଭଗବାନଙ୍କର ଆଶୀର୍ବାଦ, ଗୁରୁଜନଙ୍କର ଆଶୀର୍ବାଦ, ଜଗନ୍ନାଥ କାଳିଆ ଠାକୁରଙ୍କ ଆଶୀର୍ବାଦ, ବୁଢ଼ା ରାଜାଙ୍କର ଆଶୀର୍ବାଦ, ଦୁର୍ଗା ମା, କାଳୀ ମା ସବୁଙ୍କର ଆଶୀର୍ବାଦରୁ ଆଜି ମୋ ଝିଅଟା ତାର ଲକ୍ଷ୍ୟକୁ ପ୍ରାପ୍ତ କଲା। ସେଥିପାଇଁ ମୁଁ ସବୁକୁ ମୋ ତରଫରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ କରୁଛି।